ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଉ 4241 ନୂଆ ପଜିଟିଭ୍ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 1,67,161 ଛୁଇଁଲା। ଓଡ଼ିଶାରେ କରୋନା ନେଲା ଆଉ 13 ଜୀବନ। ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ବାଦିକକୁ ଆକ୍ରମଣ ଘଟଣାର ମାସେ ବିତିଲାଣି, ପୋଲିସର ହାତ ଖାଲି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4241 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,67,161କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସଂଗରୋଧ କେନ୍ଦ୍ରରୁ 2502 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1739 କେସ୍ ରହିଛି। ଖୋର୍ଦ୍ଧାରୁ 647 ସର୍ବାଧିକ ସଂକ୍ରମିତ ବାହାରିଥିବା ବେଳେ କଟକରୁ 389, ଗଞ୍ଜାମରୁ 75, ଅନୁଗୁଳରୁ 84, ବାଲେଶ୍ୱର 141, ଭଦ୍ରକ 72, ବରଗଡ଼ 149, ବଲାଙ୍ଗୀର 44, ବୌଦ୍ଧ 94, ଦେବଗଡ଼ 6, ଢେଙ୍କାନାଳ 86, ଗଜପତି 23, ଜଗତସିଂହପୁର 126, ଯାଜପୁର 150, ଝାରସୁଗୁଡ଼ା 111, କଳାହାଣ୍ଡି 114, କନ୍ଧମାଳ 116, କେନ୍ଦ୍ରାପଡ଼ା 103, କେନ୍ଦୁଝର 77, କୋରାପୁଟ 98, ମାଲକାନଗିରି 28। ସେହିପରି ମୟୂରଭଞ୍ଜରୁ 147, ନବରଙ୍ଗପୁର 107, ନୟାଗଡ଼ 94, ନୂଆପଡ଼ା 99, ପୁରୀ 291, ରାୟଗଡ଼ା 66, ସମ୍ବଲପୁର 91, ସୋନପୁର 129, ସୁନ୍ଦରଗଡ଼ରୁ 154 ଏବଂ ଷ୍ଟେଟପୁଲରୁ 330 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 1,67,161 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,29,859 ଜଣ ଏବଂ ସକ୍ରିୟ କେସ୍ ରହିଛି 36,580। Bureau report, Omkar TV. ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 13 କରୋନା ରୋଗୀ ଆଖି ବୁଜିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ, ଗଜପତିରୁ 2, ବାଲେଶ୍ୱର, କଟକ, ସୁବର୍ଣ୍ଣପୁର ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 669 ହୋଇଛି। Bureau report, Omkar TV. ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ କହିଛନ୍ତି ଯେ ଆଜି ଆପଣଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛି। ଆଜି ପ୍ରଧାନମନ୍ତ୍ରୀ 70 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ତାଙ୍କର ଜନ୍ମଦିନରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଏପରିକି ବିଦେଶରୁ ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ଆସିବାରେ ଲାଗିଛି। Bureau report, Omkar TV. Singla ଥାନା ଅନ୍ତର୍ଗତ ସାଉଡି ଗ୍ରାମ ପଞ୍ଚାୟତ ସାଉଡି ଗ୍ରାମର ଦୈନିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ଓ ଗାଳିଗୁଲଜ କରିବା ଘଟଣାରେ ମାସେ ବିତିଗଲାଣି, ହେଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଗଣମାଧ୍ୟମ ପ୍ରତିନିଧି ପ୍ରଭାକର ମଲ୍ଲିକ ଗତ ରବିବାର ଖବର ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ସେ ଗ୍ରାମର ସୁଜନ ବେହେରା ଓରଫ ଧୁକୁଡ଼ା ଗାଁ ଦାଣ୍ଡରେ ତାଙ୍କୁ ଅଟକାଇ ଗାଳି ଗୁଲଜ କରିବା ସହ ତାଙ୍କ ମୋବାଇଲକୁ କଚାଡ଼ି ଭାଙ୍ଗି ଦେଇଥିଲେ। ବେକରୁ ସୁନା ଚେନ୍, ନଗଦ 5000 ଟଙ୍କା ଛଡ଼ାଇ ନେଇଥିଲେ। ପ୍ରଭାକର ଏହାର ପ୍ରତିବାଦ କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରି ଚେତାଶୂନ୍ୟ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖବର ପାଇ ପ୍ରଭାକରଙ୍କ ପରିବାର ଲୋକେ ପହଞ୍ଚି ତାଙ୍କୁ ନେଇ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସାମ୍ବାଦିକ ପ୍ରଭାକର ଗତ ମଙ୍ଗଳବାର କିଛି ସାମ୍ବାଦିକଙ୍କ ସହ ମିଶି ସିଂଲା ଥାନାରେ ଲିଖିତ ଅଭିଯୋଗ କରିବା ସହ ମାଡ଼ ମାରୁଥିବା ଦୃଶ୍ୟ ଭିଡିଓ କ୍ଲିପ୍ ମଧ୍ୟ ପୋଲିସକୁ ଦେଇଥିଲେ। ଏନେଇ ସିଂଲା ଥାନାରେ କେସ୍ ନମ୍ବର 126/20ରେ ମାମଲା ରୁଜୁ ହୋଇଛି। ତେବେ ଅଭିଯୋଗ କରିବାର ମାସେ ବିତିଗଲାଣି ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରୁନାହିଁ।
ପଡ଼ିବନି ମିଡିଆ, ସାମ୍ବାଦିକ କେହି ପଡ଼ିବନି। ଧୁକୁଡ଼ ଯେତେବେଳେ ପିଟିବ ନା, ପୁଲିସ ବାଲା ବି ପିଠିରେ ପଡ଼ିବନି, ତତେ କହିନି। ଶୁଣିବେ, ତୁ ପୁଲିସ ବାଲାକୁ ଡାକ। ତ ଧୁକୁଡ଼ ପିଟିଲା କହିବୁ, ତ ବାପ ବି ପିଠିରେ ପଡ଼ିବ।
ଆରେ, ଏଟା ହଉଛି ଏଟା ହଉଛି ଗୋଟେ, ଦେଖେ ଛୁଆ, ତୁ ଚିନ୍ତା କର, ଧର ତା ବାପ ରାଜି ହେଇଥିଲା ପଇସା।
ଏଟା କହିନି।
ର ର,
ମୁଁ ତାକୁ କହିଲି ମତେ ଖାଲି ଖାଲି ମତେ
ର ର ର ର ର ର ର ର, ଏ ଧୁକୁଡ଼ା ଧୁକୁଡ଼ା, ର ର, ଧୁକୁଡ଼ା ଧୁକୁଡ଼ା, ର ଧୁକୁଡ଼ା, ର ଧୁକୁଡ଼ା, ର ଧୁକୁଡ଼ା, ର।
କଥା ତୁ କାଲି ତ କହିଲା ତୁ ପିଟିଲୁ ନା?
ଖାଲି ଖାଲି ପିଟିଲି।
ଖାଲି ଖାଲି ନା, ତୁ ଖାଲି ଖାଲି ପିଟିନି।
ଖାଲି ଖାଲି। ଖାଲି
ତୋର କଥା ହେଲା, ତୁ କଥା ହେଲା ପରେ ତୁ
ମାନେ ସତଟାକୁ ମାନେ ଲୁଚେଇବୁ, ମାନେ ଯୋଉ ଖୋଲିବା ପାଇଁ ଦେବେନି। ସତ ଲୁଚ ମାନେ ଖୋଲିବା ପାଇଁ ଦବନି। ତୋର ଏତେ ତୁ ସାଙ୍ଗେ ସାଙ୍ଗେ ଧରିନେଲୁ କେନେ?
କହିଲା ମିଡିଆ ବାଲା କହିଲି ଖାଲି ଖାଲି ପିଟିଲି।
ତାକୁ ଡାକାଯିବ, ବୁଝାଯିବ, କିସ କଥା ବୁଝାଯିବ।
ସେ କିଛି କହୁଛି, କହିଲା ମତେ ଖାଲି ଖାଲି ପିଟିଲା ମିଡିଆ ବାଲା କହିଲି।
ଅନ୍ୟପକ୍ଷରେ ଅଭିଯୁକ୍ତଙ୍କୁ ସୁଜନ ବେହେରା ଅନ୍ୟ 4 ଜଣ ଅସାମାଜିକ ଯୁବକଙ୍କୁ ନେଇ ସାମ୍ବାଦିକ ଶ୍ରୀ ମଲ୍ଲିକଙ୍କ ଘର ଭଙ୍ଗା ରୁଜା କରିବା ସହ ଥାନାରୁ କେସ୍ ପ୍ରତ୍ୟାହାର ନକଲେ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଉଛି। ଏଭଳି ସମ୍ବେଦନଶୀଳ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଇଥିବାରୁ ସାମ୍ବାଦିକ ସଂଘ ଏହାର ଦୃଢ଼ ନିନ୍ଦା କରିଛି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ସାମ୍ବାଦିକମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବସ୍ତା ଏସ୍ଡିପିଓଙ୍କୁ ଯୋଗାଯୋଗ କରିବାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ହେଲେ ଏପର୍ଯ୍ୟନ୍ତ ସିଙ୍ଗଲା ଥାନା ପୋଲିସ ଆସାମୀମାନଙ୍କୁ ଗିରଫ କରୁନି। ଆସାମୀମାନେ ଖୁଲମଖୁଲା ବୁଲୁଛନ୍ତି। ପୋଲିସ ଚୁପ୍ କରି ବସି ରହିଛି। କାହା ଚାପରେ? ଅନ୍ୟ ପକ୍ଷରେ 7 ଦିନ ଭିତରେ ଆସାମୀମାନଙ୍କୁ ଗିରଫ କରାନଗଲେ ସାମ୍ବାଦିକ ପ୍ରଭାକର ମଲ୍ଲିକ ସିଙ୍ଗଲା ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।